ବିଭାବରୀ ତମ ଶ୍ରୀ ନମ୍ରତ ନିଦାମିନୀ ତମେ। ଏହିପରି ରାତ୍ର ହେଉଛି ଆଜ୍ଞା ମାରବତୀ ନାମ। ହେ ବୀରାଧି ବୀରବରେନ୍ଦ୍ରଙ୍କ କୁମାର ମହାପ୍ରଭୁ, ଏହି ନିଶାର୍ଦ୍ଧ ସମୟରେ ମତେ କେଉଁ ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ? ଆଜ୍ଞା।
ନିଶାର୍ଥ କାଳ କିଏ ରହି ମୋର ଦ୍ୱାରେ, ନିଶାର୍ଥ କାଳ କିଏ ରହି ମୋର ଦ୍ୱାରେ, ଡାକୁଅଛି ଯିଏ ଭୟ ନ କରି ମନରେ, କେ ଭରସା ତାର,
କେ ଭରସା ତାର?
ଯଦି ଯଦି ଦେବି ଆଜି ତାହାର।
ମହାପ୍ରଭୁ।
କାହାଣୀ କି ପିଛା ଶୁଣି କିଏ ବା ରାକ୍ଷସୀ, କାହାଣୀ କି ପିଛା ଶୁଣି କିଏ ବା ରାକ୍ଷସୀ, ଯେମିତି ମାନବୀ ସେହୁ ଡାକୁଅଛି ପଶି, କାଳ ପୁରିଲା ତାର,
କାଳ ପୁରିଲା ତାର।
ଫେଟାଇବି ଆଜି ତମ ମନ୍ଦିର।
ଆଜ୍ଞା।
ଯମ ଭାସ୍କର ଅନଳ ମୁଖରେ ଭରସି, ଯମ ଭାସ୍କର ଅନଳ ମୁଖରେ ଭରସି, ହର ବ୍ରହ୍ମ ହେଲେ ଆଜି ନ ପାରିବେ ପଶି, ତାର କାଳ ପୁରିଲା,
ତାର କାଳ ପୁରିଲା।
ତାର ତାର କାଳ ଧରି ଟାଣିଲା।
ଆଜ୍ଞା।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର।
ଓହୋ, ଏହିପରି କି ଯୋଉ 33 କୋଟି ଦେବତା
ଯାହାର ମନ୍ଦିର ପ୍ରବେଶ କରିବାର ସକ୍ଷମ ନୁହନ୍ତି।
ଯାହାଙ୍କ ମନ୍ଦିରରେ ପ୍ରବେଶ କରିବା ପାଇଁ କ୍ଷମତା ନୁହନ୍ତି।
ଏଇ ନିଶା ଅର୍ଥ ସମୟରେ।
ଏହି ଅର୍ଦ୍ଧରାତ୍ର ସମୟରେ।
କିଏ?
କିଏ ସେ?
କାହାଣୀ ପୂଜା ଶୁଣି କିବା ସେ ରାକ୍ଷସୀ?
ଆଜ୍ଞା ଆଜ୍ଞା।
କିଏ ସେ ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି? ତୁମେ ଯାଇ ବୁଝି ଆସ।
ହେ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କର ନୌକର କରୁଛି, କଣ ନ ବୁଝିବି କି?
ନିଶ୍ଚୟ।
ତାହେଲେ ଲକ୍ଷ୍ୟ କରନ୍ତୁ, ଆମର ପ୍ରସ୍ତାବ ସିନ୍ଦୁର ଗୋଟେ ଶ୍ଲୋକ ଆସିଲା।
କଣ?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ। ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ ଷଢ଼ୈତ ଯତ୍ର ତିଷ୍ଠତେ ତତ୍ର ଦେବ ବିସଙ୍କେତଃ।
ତେବେ ୟାର ଭାବାର୍ଥ କଣ?
ବୁଝିପାରିଲି ନାହିଁ ଆଜ୍ଞା।
ନା।
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ।
ପରାକ୍ରମ।
ଏଇ ଛଅଟି ଗୁଣ ଯାହା ପାଖରେ ଥାଏ, ତାକୁ ଦେବତା ମାନେ ମଧ୍ୟ ଭୟ କରନ୍ତି।
ନିଶ୍ଚୟ।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଆପଣଙ୍କ ଦେହରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ଥାଇ କିଏ ସେ ଆପଣଙ୍କର ଦଶନାମ ଧରି
ବାରମ୍ବାର ଡାକ ଦଉଛି? କଣ?
ଇଏ।
ଏଇ।
ତଳକୁ ଉପରକୁ, ଉପରକୁ ତଳକୁ ଲାଗେ।
ଏଇ ଏ ଚଣ୍ଡାଳ ପିଲା, ତୁ କୋଉଠି ଥିଲୁ ରେ ପୁଅ?
ଆଜ୍ଞା, ମୁଁ ମୂଷାଘାତରେ ଥିଲି।
ହଁ?
ପାଣି ପଡ଼ିଗଲା, ବାହାରି ପଡ଼ିଲି।
ଆଜି ତ ପାଣି ପଡ଼ିଲା, କେମିତି ବାହାରି ପଡ଼ିଲୁ?
ହ୍ୟାଲୋ, ଉପସ୍ଥିତ ସୁନୀଲ ଦର୍ଶକ ସମାଜ ତଥା ମୋର କଳାପ୍ରିୟ ବନ୍ଧୁଗଣ, ଦିଲ୍ଲୀ।